ବିଜେପିର ଯେଉଁ ଷ୍ଟ୍ରାଟେଜି ଥିଲା, ବିଜେପି ଆପଣଙ୍କର 31 ତାରିଖ ଦିନ ଭୁବନେଶ୍ୱରରେ ଏଇଠି ତାଙ୍କର ବିକ୍ଷୋଭ ବା ରାଲି କଥା କୁହନ୍ତୁ ବା ତା ପୂର୍ବରୁ ବିଭିନ୍ନ ପ୍ରସଙ୍ଗକୁ ଆଧାର କରି, ତାର ଇମ୍ପାକ୍ଟ ପଡ଼ିଛି ନା ସେଭଳି କିଛି ଅନୁଭୂତ ହେବା ଭଳି ଆପଣଙ୍କର ମନେ ହେଉନାହିଁ?
ନାଇଁ, ଦେଖନ୍ତୁ, ସେଇ ନିର୍ବାଚନ ମଣ୍ଡଳୀରେ ମାନେ ଯେଉଁଭଳି ଭାବରେ କ୍ୟାମ୍ପେନ୍ ସେମାନେ କରିଛନ୍ତି, ଆପଣ ଦେଖିଥିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇକି ସେଠି ପ୍ରଚାର କରିଛନ୍ତି ଏବଂ ଆପଣଙ୍କର ବିଷ୍ଣୁ ସେଠୀଙ୍କର ବିୟୋଗରେ ମାନେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଜେପି ନଡ୍ଡା ଆସିଥିଲେ।
ଜେପି ନଡ୍ଡା ଆସିଥିଲେ।
ଏବଂ ତାପରେ ସେଇଠି ଯଦି ଆପଣ ଦେଖିବେ, ଯେଉଁଟା ମୁଁ ଆପଣଙ୍କୁ କହିଲି, ଦୀର୍ଘ ଦିନ ଧରି ମାନେ ବିଷ୍ଣୁ ସେଠୀ ସେଠି ଗୋଟେ ନିର୍ବାଚନରେ ମାନେ ଗୋଟେ ଚେହେରା ସବୁବେଳେ ରହି ଆସିଛନ୍ତି। ତ ଆପଣଙ୍କର ଗୋଟିଏ ଲୋକ ଯେତେବେଳେ ଗୋଟେ ନିର୍ବାଚନ ମଣ୍ଡଳୀରେ ଦୀର୍ଘ ସମୟ ଧରି ପବ୍ଲିକର ସାମ୍ନାରେ ରୁହେ ଗୋଟେ ଲିଡର ହିସାବରେ, ସେ ବିରୋଧୀ ଦଳରେ ହେଉ କି ରୁଲିଂ ପାର୍ଟିରେ ହେଉ, ଯେଉଁଠି ବି ହେଉ, ଲୋକଙ୍କର ତାଙ୍କ ପ୍ରତି ଗୋଟେ ସବୁବେଳେ ମାନେ ଗୋଟେ ଆକର୍ଷଣ ରହିଥାଏ, ଗୋଟେ ଲୋକ ସବୁବେଳେ ତାଙ୍କୁ ଦେଖିଥାନ୍ତି। ତେଣୁ ଏ ଯେଉଁ ତାଙ୍କର ବିୟୋଗରେ ତାଙ୍କ ପୁଅ ସେଠି ଯେହେତୁ ନିର୍ବାଚନ ଲଢ଼ିଛନ୍ତି, ତ ତାଙ୍କ ପୁଅ ପ୍ରତି ଗୋଟେ ଆପଣଙ୍କର ସ୍ନେହ ଏବଂ ଯେଉଁ ସମବେଦନା ଯେଉଁଟା କହନ୍ତି, ଏଇଟା ଗୋଟେ ସୃଷ୍ଟି ହେବାଟା ସ୍ୱାଭାବିକ। ବର୍ତ୍ତମାନ କଥା ହେଉଛି ସେଟା କେତେ ଦୂର ସେଠି ୱାର୍କ କରୁଛି, ସେଇଟା ହିଁ ଫଳାଫଳରୁ ଆମେ ଜାଣିପାରିବା। ଅନ୍ୟପକ୍ଷରେ ଯେଉଁଟା ଆପଣଙ୍କର ମାନେ ବିଜୁ ଜନତା ଦଳର ଯେଉଁ ଏଫର୍ଟସ୍, ଗୋଟେ ତ ଜିନିଷ ସ୍ପଷ୍ଟ ହେଉଛି ଯେ ମୁଖ୍ୟ ମୁକାବିଲା ସେଠି ଆପଣଙ୍କର ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଭିତରେ ପରିଲକ୍ଷିତ ହେଉଛି। ବର୍ତ୍ତମାନ କେତେ ଭୋଟରେ କିଏ ଜିତୁଛନ୍ତି, ସେଇଟା ହିଁ ଗୋଟେ ମାପଦଣ୍ଡ ହେବ ଆଗକୁ ଆମେ ଇଭେଲୁଏଟ୍ କରିବା। ତେଣୁ ସେଇଟା ହିଁ ସମସ୍ତଙ୍କର ତା ଉପରେ ନଜର
ଠିକ୍ ଅଛି, ନିଶ୍ଚିତ ଭାବରେ ଯେ ଏଥରର ପ୍ରସଙ୍ଗରେ ବିଜେଡିର ଯେଉଁ ପ୍ରସଙ୍ଗ ଥିଲା, ସିଧାସଳଖ ବିକାଶ, ମହିଳା ସଶକ୍ତିକରଣ ବା ସୋସିଆଲ ଜଷ୍ଟିସ୍ ଏଇ ଦିଗରେ, ଏବଂ ବିଜେପିର ଅନୁକମ୍ପାକୁ ଛାଡ଼ିଦେଲେ ବିଜେପିର ଆଉ କ'ଣ ଏଜେଣ୍ଡା ଥିଲା, ଆପଣଙ୍କୁ ଅନୁଭବ ହେଉଛି ଯେ ଲୋକମାନେ ସମ୍ଭବତଃ ସେଇଥିରେ କିଛିଟା ପ୍ରଭାବିତ ହେଇଥିବେ?
ନାଇଁ, ଦେଖନ୍ତୁ, ସେ ଆପଣଙ୍କର ପ୍ରତି ନିର୍ବାଚନ ମଣ୍ଡଳୀରେ କିଛି ନା କିଛି ସ୍ଥାନୀୟ ସମସ୍ୟା ସବୁବେଳେ ଗୋଟେ ନିର୍ବାଚନରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଧାମନଗରରେ ଯଦି ଆପଣ ଦେଖିବେ, ବହୁତ ଗୁଡ଼ାଏ ପ୍ରସଙ୍ଗ ଥିଲା। ଯେଉଁଟା ଆପଣ କହିଲେ ଠିକ୍ କଥା, ସେଟା ହେଉଛି ଗୋଟେ ଆପଣଙ୍କର ବିକାଶ, ୱିମେନ୍ ଏମ୍ପାୱାରମେଣ୍ଟ। ଏଇଟା ତ ବିଜୁ ଜନତା ଦଳ ସବୁବେଳେ ତାର ଗୋଟେ ମୁଖ୍ୟ ମାନେ ଲୋକଙ୍କ ସାମ୍ନାରେ ଗୋଟେ ମୁଖ୍ୟ ଇସ୍ୟୁ ଭାବରେ ରଖି ଆସିଛି ଏବଂ ସେଇ କ୍ଷେତ୍ରରେ ସେମାନେ ବହୁତ କାମ ମଧ୍ୟ କରିଛନ୍ତି। କିନ୍ତୁ ଧାମନଗରରେ ନିଶ୍ଚିତ ଭାବରେ ସେଟା ଗୋଟେ ବିଜୁ ଜନତା ଦଳର ପ୍ରଚାରର ସେଟା ଗୋଟେ ମୁଖ୍ୟ ଭାଗ ଥିଲା। ଅନ୍ୟପକ୍ଷରେ ବିରୋଧୀ ଦଳର କ୍ୟାମ୍ପେନ୍ ଯଦି ଆପଣ ଦେଖିବେ, ସେଠି ଯେଉଁ ଯେଉଁ ଇସ୍ୟୁସ୍ ଥିଲା, ଯେଉଁ ଲୋକାଲ ଇସ୍ୟୁସ୍ ଯେଉଁ ଥାଏ, ଯେମିତି ଆପଣଙ୍କର ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଆପଣଙ୍କର ଯେଉଁ ଯେହେତୁ ସେଟା flood affected area, flood prone area, ଆଉ ଆମ ରାଜ୍ୟ ଗୋଟେ ଡିଜାଷ୍ଟର ପ୍ରୋନ୍ ଷ୍ଟେଟ୍, ଆମେ ବନ୍ୟା, ବାତ୍ୟା ଏସବୁର ସାମ୍ନା କରୁ। ତେଣୁ ଫ୍ଲଡ୍ ସେଠି ଗୋଟେ ଇସ୍ୟୁସ୍ ମଧ୍ୟ ଥିଲା। ଏବଂ ଆପଣଙ୍କ ବାକି ଯେଉଁ ଇସ୍ୟୁସ୍ ଗୁଡ଼ାକ ଅଛି, ଯେମିତି ୱେଲଫେୟାର ପ୍ରୋଗ୍ରାମ, ଆପଣ ସରକାର ତ ଯୋଜନା ବନାନ୍ତି, କିନ୍ତୁ ସରକାରଙ୍କର ଯୋଜନାର ଜମି ମାନେ ଯେଉଁ ଗ୍ରାସରୁଟ୍ରେ ତାର ପ୍ରପର ଇମ୍ପ୍ଲିମେଣ୍ଟେସନ୍ କେମିତି ହୁଏ, ତା ଉପରେ ବି ମଧ୍ୟ ବହୁତ ଜିନିଷ ନିର୍ଭର କରିଥାଏ। ଫର୍ ଏକ୍ଜାମ୍ପଲ୍, ଆପଣ ଗୋଟେ ରାସ୍ତା ଆନାଉନ୍ସ କରିଥିବେ, କିନ୍ତୁ ରାସ୍ତାରେ ଦୁର୍ନୀତି ହେଇଥିବ, ରାସ୍ତା ଠିକ୍ ଭାବରେ ତିଆରି ହେଇନଥିବ, ଭାଙ୍ଗି ଯାଇଥିବ। ମାନେ ଏଇଭଳିଆ ବହୁତ ଗୁଡ଼ିଏ ପ୍ରସଙ୍ଗ ଥାଏ ବିଭିନ୍ନ ଜାଗାରେ। ତ ଏଇ ସ୍ଥାନରେ ବି ବହୁତ ଗୁଡ଼ାଏ ପ୍ରସଙ୍ଗ ସେଠି ଆଲୋଚିତ ହେଇଥିବା ପରିଲକ୍ଷିତ ହେଇଛି। ଗୋଟେ ତ ହେଉଛି ଯେଉଁଟା ଫ୍ଲଡ୍ ଇସ୍ୟୁସ୍, ଯେଉଁ ପରମାନେଣ୍ଟ ସଲ୍ୟୁସନ୍, ତାପରେ ଆପଣଙ୍କର ଯେଉଁ ଧରନ୍ତୁ ବାର୍ଦ୍ଧକ୍ୟ ଭତ୍ତା ହେଲା କିମ୍ବା ଆପଣଙ୍କର ସ୍ୱାସ୍ଥ୍ୟ ସେବା, ସ୍କୁଲ,
ଇଏ ସବୁର ନିଶ୍ଚିତ ଭାବରେ ତାର ବଡ଼ ପ୍ରଭାବ ରହିଥିବ।
ଲୋକ ଆଲୋଚନା କରିଛନ୍ତି।
ଲୋକ ଆଲୋଚନା କରିଥିବେ ନିଶ୍ଚିତ ଭାବରେ।
ଲୋକ ଆଲୋଚନା